ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 14 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ ବୁଲେଟିନ୍ ଚ୍ୟାନେଲ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଛୋଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାର ନାଁ ରହିଛି ତ୍ରିରଙ୍ଗାରେ ତ୍ରିରଙ୍ଗା। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କ ବାର୍ତ୍ତା ଉପସ୍ଥାପନା କରିବାକୁ ଚାହୁଁଛୁ। କାର୍ଯ୍ୟକ୍ରମରେ ଭାଗ ନେବାକୁ ହେଲେ ତ୍ରିରଙ୍ଗା ପତାକା ସହିତ ନିଜର ସେଲ୍ଫି ଫଟୋ ଏବଂ 15 ଅଗଷ୍ଟ ପାଇଁ ବାର୍ତ୍ତା ଆମ ପାଖକୁ ପଠାନ୍ତୁ। ଆପଣଙ୍କ ଫଟୋ ସହିତ ବାର୍ତ୍ତାକୁ ଆମେ 15 ଅଗଷ୍ଟ ସକାଳ ବୁଲେଟିନରେ ପ୍ରସାରଣ କରିବୁ। କେମିତି ପଠାଇବେ? ଆମ ଫେସବୁକ୍ ପେଜ୍ ଓଡ଼ିଆ ଟେକ୍ ବୁଲେଟିନ୍କୁ ଯାଇ ସେଠାରେ ଆମକୁ ମେସେଜ କରନ୍ତୁ। ନିଜ ସେଲ୍ଫି ଫଟୋ, ନିଜର ବାର୍ତ୍ତା। ଆମ ଫେସବୁକ୍ ପେଜ୍ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ରହିଛି, ସେଠାରୁ ଆପଣ ସିଧାସଳଖ ଯାଇପାରିବେ। ମନେ ରଖନ୍ତୁ, ଆପଣଙ୍କ ବାର୍ତ୍ତା 20ଟି ଶବ୍ଦ ଭିତରେ ହୋଇଥିବା ଦରକାର। ଆପଣଙ୍କ ବାର୍ତ୍ତା 14 ତାରିଖ ରାତି 7ଟା ସୁଦ୍ଧା ଆମ ପାଖରେ ପହଞ୍ଚିବା ଦରକାର। ଧନ୍ୟବାଦ।
ନମ୍ବର 1, ପିଏମ୍ ଘୋଷଣା କଲେ ସ୍କ୍ରାପିଂ ନୀତି, ବଜାରରୁ ହଟିବ ପୁରୁଣା ଏବଂ ଅନଫିଟ୍ ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ସ୍କ୍ରାପିଂ ନୀତିର ଘୋଷଣା କରିଛନ୍ତି। ଏହି ନୀତି ଦେଶର ବିକାଶ ଯାତ୍ରାରେ ଏକ ମାଇଲ ଖୁଣ୍ଟ ହେବ। ଏଥିରେ ଯୁବବର୍ଗ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ଯୋଗ ଦେବାକୁ ସେ ଆହ୍ୱାନ କରିଛନ୍ତି। ଗୁଜରାଟରେ ଚାଲିଥିବା ଏକ ଇନଭେଷ୍ଟମେଣ୍ଟ ସମ୍ମିଳନୀରେ ଯୋଗ ଦେଇ ମୋଦୀ ଏହା କହିଛନ୍ତି। ଏହି ସ୍କ୍ରାପିଂ ନୀତି ଦ୍ୱାରା ଦେଶରେ ନୂଆ ରୋଜଗାର ସୃଷ୍ଟି ହେବ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି। ଏହି ନୀତି ଦ୍ୱାରା ସ୍ୱେଚ୍ଛାକୃତ ଭାବରେ ଯାନଗୁଡ଼ିକର ଆଧୁନିକରଣ କାର୍ଯ୍ୟକ୍ରମ ହେବ। ଏହା ମାଧ୍ୟମରେ ସରକାର ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ନିବେଶ ଏବଂ 35,000 ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ସ୍କ୍ରାପିଂ ନୀତି ଦ୍ୱାରା 20 ବର୍ଷରେ ଘରୋଇ ଗାଡ଼ି ଏବଂ 15 ବର୍ଷ ପରେ ବ୍ୟବସାୟିକ ଗାଡ଼ି ଅନଫିଟ୍ ବୋଲି ଘୋଷିତ ହେବ। ଏହି ଅବଧି ପରେ ଯଦି ଜଣେ ଗାଡ଼ି ମାଲିକ ବ୍ୟବହାର କରିବେ, ତାହେଲେ ତାଙ୍କୁ ଗାଡ଼ିର ଫିଟନେସ୍ ବ୍ୟବହାର କରିବାକୁ ହେବ। ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇ ନୂଆ ଗାଡ଼ି କିଣିଲେ 4ରୁ 6% ଡିସ୍କାଉଣ୍ଟ ମିଳିବ। ନମ୍ବର 2, ଆତଙ୍କୀଙ୍କୁ ବାହା ହେବାକୁ ମହିଳାଙ୍କୁ ବାଧ୍ୟ କରୁଛି ତାଲିବାନ। ଆଫଗାନିସ୍ତାନରେ ତାଲିବାନର ବର୍ବରତା ସୀମା ଟପିବାରେ ଲାଗିଲାଣି। ସଂଗଠନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରିବା ସହ ଏବେ ନିଜର ଯୌନଭୋକ ମେଣ୍ଟାଇବାକୁ ଉଦ୍ୟମ ଆରମ୍ଭ କରିଛି। ଦେଶର 65%ରୁ ଅଧିକ ଅଞ୍ଚଳ ଦଖଲ କରିସାରିଥିବା ତାଲିବାନ ବର୍ତ୍ତମାନ ମହିଳାମାନଙ୍କୁ ଟାର୍ଗେଟ କରୁଛି। ଯେଉଁ ସବୁ ଅଞ୍ଚଳ ତାଲିବାନର ସଦସ୍ୟମାନେ ଦଖଲ କରୁଛନ୍ତି, ସେଠାରେ ସେମାନେ ମହିଳାଙ୍କୁ ନିଜର ଯୌନ ଦାସୀ କରିବାକୁ ଉଦ୍ୟମ କରୁଛନ୍ତି। ସଂଗଠନର ବରିଷ୍ଠ କମାଣ୍ଡରମାନେ ମହିଳାଙ୍କୁ ଜୋର ଜବରଦସ୍ତ ଅନ୍ୟ ଆତଙ୍କୀମାନଙ୍କ ସହ ବିବାହ କରାଇବାକୁ ଉଦ୍ୟମ କରୁଛନ୍ତି। ଏହି କାରଣରୁ ମହିଳାମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସେମାନଙ୍କ ପରିବାର ସଦସ୍ୟମାନେ ଏହାକୁ ବିରୋଧ କଲେ ତାଲିବାନ ପକ୍ଷରୁ ସେମାନଙ୍କୁ ମୃତ୍ୟୁଦଣ୍ଡ ବି ମିଳୁଛି। ନମ୍ବର 3, କାନ୍ଦାହାର ପରେ ଆଉ ଏକ ଅଞ୍ଚଳ କବ୍ଜା କଲା ତାଲିବାନ। ଆଫଗାନିସ୍ତାନ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତାଲିବାନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇ ନିଜର ହୁକୁମତି ଆରମ୍ଭ କରିବାରେ ଲାଗିଛି। ଗୁରୁବାର ରାତିରେ ସମ୍ପୂର୍ଣ୍ଣ କାନ୍ଦାହାରକୁ ଦଖଲ କରିଥିବା ତାଲିବାନ ଏବେ ଲସ୍କରଗାକୁ ନିଜ ନିୟନ୍ତ୍ରଣକୁ ନେଇଛି। ସେହିପରି ହେରାଟ ଏୟାରପୋର୍ଟକୁ ମଧ୍ୟ କବ୍ଜା କରିବାରେ ସଫଳ ହୋଇଛି ତାଲିବାନ। ଏବେ ସଂଗଠନର ଲକ୍ଷ୍ୟ କାବୁଲ। ଏହାକୁ ଦୃଷ୍ଟିରେ ରଖି କାବୁଲରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନମ୍ବର 4, ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ପୂର୍ବରୁ ମହାମାରୀ ଟିକାର କେବଳ ଦୁଇଟି ଡୋଜ୍ ନିଆଯିବା ପାଇଁ କୁହାଯାଉଥିବା ବେଳେ ଏବେ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। ଫାଇଜର ଓ ମଡର୍ଣ୍ଣା ଟିକାର ବୁଷ୍ଟର ଡୋଜ୍ ନେଇପାରିବେ ଲୋକେ। ଏନେଇ ଆମେରିକାର food and drug administration Pfizer ଓ ମଡର୍ଣ୍ଣାକୁ ଅନୁମତି ଦେଇଛି। ଦେଶର ମହାମାରୀର ଆଉ ଏକ ଲହରରେ ପ୍ରବେଶ କରିଛି। ଏହି ଲହରରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିବା ଜରୁରୀ। ନୂଆ ଭେରିଏଣ୍ଟ ସହ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଆମେ ବୁଷ୍ଟର ଡୋଜ୍ ଅନୁମତି ଦେଉଛୁ ବୋଲି କହିଛନ୍ତି ଏଫଡିଏ କମିଶନର ଜାନେଟ୍ ଉଡକନ୍। ନମ୍ବର 5, ବ୍ୟାଙ୍କ କର୍ମଚାରୀ ଘରକୁ ନେବେ ଅଧିକ ଦରମା, ବଢ଼ିଲା ମହଙ୍ଗା ଭତ୍ତା, ପେନ୍ସନଭୋଗୀ ବି ଉପକୃତ ହେବେ। ଚଳିତ ମାସରେ ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା ବୃଦ୍ଧି ପାଇବ। ସେମାନଙ୍କ ଲାଗି ମହଙ୍ଗା ଭତ୍ତା 27.79%କୁ ବୃଦ୍ଧି ପାଇଥିବାରୁ ତାହାର ପ୍ରଭାବ ଦରମାରେ ପ୍ରତିଫଳିତ ହେବ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ 3 ମାସ ଲାଗି ଏହି ହାରରେ ମହଙ୍ଗା ଭତ୍ତା ମିଳିବ। ଗତ ତ୍ରୟମାସ ତୁଳନାରେ ବ୍ୟାଙ୍କ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାରେ ଏଥର 3% ବୃଦ୍ଧି ହୋଇଛି। ସେଥିପାଇଁ ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଅଧିକ ଦରମା ପାଇବେ। ମହଙ୍ଗା ଭତ୍ତା ବଢ଼ିବା ଦ୍ୱାରା କର୍ମଚାରୀମାନେ ଘରକୁ ନେଉଥିବା ଦରମାରେ ବୃଦ୍ଧି ହୋଇଥିଲା। ବ୍ୟାଙ୍କ ପେନ୍ସନଭୋଗୀମାନଙ୍କ ପାଇଁ ମଧ୍ୟ ମହଙ୍ଗା ରିଲିଫ ବଢ଼ିବ। 2017 ନଭେମ୍ବର 1 ପରେ ଯେଉଁମାନେ ଅବସର ଗ୍ରହଣ କରିଥିବେ, ସେମାନଙ୍କୁ 27.79%ର ମହଙ୍ଗା ରିଲିଫ ମିଳିବ। ଚାକିରି ଥିବା କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ରିଲିଫ ପ୍ରଦାନ କରାଯାଏ। ମୁଦ୍ରାସ୍ଫୀତି ବୃଦ୍ଧିର ପ୍ରଭାବରୁ ସୁରକ୍ଷା ପ୍ରଦାନ କରିବା ଲାଗି ସରକାରୀ ଓ ବ୍ୟାଙ୍କ କର୍ମଚାରୀମାନଙ୍କ ବେତନରେ ମହଙ୍ଗା ଭତ୍ତା ଉପାଦାନକୁ ସାମିଲ କରାଯାଇଛି। ନମ୍ବର 6, ପେଟ୍ରୋଲରୁ କମିଲା।
3 ଟଙ୍କା ଟିକସ। ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100ରୁ ଅଧିକ ଟଙ୍କା ରହିଛି। ଏହାରି ଭିତରେ ତାମିଲନାଡୁର ଏମ୍.କେ. ଷ୍ଟାଲିନ ସରକାର ପେଟ୍ରୋଲ ଉପରୁ 3 ଟଙ୍କା ଟିକସ କମାଇଛନ୍ତି। କିନ୍ତୁ ଡିଜେଲ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର। ଏହାଦ୍ୱାରା ରାଜ୍ୟ ସରକାର ବାର୍ଷିକ 1160 କୋଟି ଟଙ୍କା ରାଜସ୍ୱ ହରାଇବେ। ତାମିଲନାଡୁର ଅର୍ଥମନ୍ତ୍ରୀ ପଲାନିଭେଲ ଥିଆଗା ରାଜନ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ଏହି ଘୋଷଣା କରିଛନ୍ତି। ଶୁକ୍ରବାର ଷ୍ଟାଲିନ ସରକାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ। ନମ୍ବର 7, କଂଗ୍ରେସ ନେତା ପାର୍ଟି ସହ ଜଡ଼ିତ 30 ଟ୍ୱିଟର ଆକାଉଣ୍ଟ ଅଚଳ। କଂଗ୍ରେସ ଉପରେ ଟ୍ୱିଟରର ଡିଜିଟାଲ ଷ୍ଟ୍ରାଇକ୍ ଜାରି ରହିଛି। ଜଣଙ୍କ ପରେ ଜଣେ କଂଗ୍ରେସ ନେତା ପାର୍ଟି ସହ ଜଡ଼ିତ ଅଫିସିଆଲ ଟ୍ୱିଟର ଆକାଉଣ୍ଟଗୁଡ଼ିକୁ ଏହି ମାଇକ୍ରୋ ବ୍ଲଗିଂ ସଂସ୍ଥା ଅଚଳ କରିବାରେ ଲାଗିଛି। ଇତିମଧ୍ୟରେ ଟ୍ୱିଟର ପକ୍ଷରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ 23 ଜଣ ଦଳୀୟ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ସେହିପରି ଦଳର 7ଟି ଅଫିସିଆଲ ଟ୍ୱିଟର ଆକାଉଣ୍ଟ ବି ଲକ୍ଡ ହୋଇଛି। ଏହିସବୁ ଆକାଉଣ୍ଟରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କଂଗ୍ରେସ ନେତା କିମ୍ବା ପାର୍ଟି କୌଣସି ପ୍ରକାରର ଟ୍ୱିଟ୍ କରିପାରିବ ନାହିଁ। ନମ୍ବର 8, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସର୍ବୋତ୍କୃଷ୍ଟ ତଦନ୍ତ ପାଇଁ ପୁରସ୍କାର ପାଇଲେ ଅଫିସର ସମୀର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କୁ 2021 ବର୍ଷ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଉଲ୍ଲେଖନୀୟ ଅନୁସନ୍ଧାନ ପୁରସ୍କାର ପ୍ରଦାନ କରାଯାଇଛି। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହ ଜଡ଼ିତ ଡ୍ରଗ୍ ମାମଲାର ତଦନ୍ତ କରୁଛନ୍ତି ସମୀର ୱାଙ୍ଖେଡେ। ଏହା ବ୍ୟତୀତ ସମୀର ୱାଙ୍ଖେଡେ ଅନେକ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାର ଏବଂ ଡ୍ରଗ୍ସ ରାକେଟ୍ ସହିତ ଜଡ଼ିତ ମାମଲାର ତଦନ୍ତ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ ସମ୍ବନ୍ଧୀୟ ପ୍ରମାଣ ପାଇବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହି ଘଟଣାର ତଦନ୍ତ କରିଥିଲା। ନମ୍ବର 9, ଡେଲ୍ଟା ଭେରିଏଣ୍ଟ ସଂକ୍ରମଣକୁ ଦୃଷ୍ଟିରେ ରଖି ଚୀନ ଅଧିକାରୀ ଲୋକଙ୍କୁ ଘରେ ବନ୍ଦୀ କରି ରଖୁଛନ୍ତି। ଚୀନରେ ମହାମାରୀ ଡେଲ୍ଟା ଭେରିଏଣ୍ଟର ହଠାତ୍ ବୃଦ୍ଧି ହେତୁ ଚୀନ ସରକାର ଚିନ୍ତା ବଢ଼ିଯାଇଛି। ଏହା ପରଠାରୁ ସରକାର ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ଚୀନ ଅଧିକାରୀ ଲୋକଙ୍କୁ ସେମାନଙ୍କ ଘରେ ବନ୍ଦ କରି ରଖୁଛନ୍ତି ବୋଲି ସୋସିଆଲ ମିଡିଆରେ ଏମିତି ଅନେକ ଘଟଣାର ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ଚୀନ ଅଧିକାରୀ ଘର ସାମ୍ନାରେ ଲୁହା ବାଡ଼ି ଲଗାଇ ଲୋକଙ୍କୁ ବନ୍ଦୀ କରି ରଖୁଛନ୍ତି। ନମ୍ବର 10, ଦେଶରେ ଗତ 24 ଘଣ୍ଟାରେ 40,120 ମହାମାରୀ ଆକ୍ରାନ୍ତ ଚିହ୍ନଟ, 585 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 40,120 ମହାମାରୀ ଜନିତ ନୂତନ ସଂକ୍ରମଣ, 585 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,21,17,826, ମୃତ୍ୟୁ ସଂଖ୍ୟା 4,30,254ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 42,295 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,13,02,345ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,85,227। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 57,31,574 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 11, ଟିକାକରଣ ତ୍ୱରାନ୍ୱିତ ହେବ, ଫାଇଜର ଟିକାର 5 କୋଟି ଡୋଜ୍ କିଣିବାକୁ ଯୋଜନା। ଦେଶରେ ଜାରି ରହିଥିବା ଟିକାକରଣ କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ। ସରକାର ଆମେରିକୀୟ କମ୍ପାନୀ ଫାଇଜର ଠାରୁ ମହାମାରୀ ଟିକାର 5 କୋଟି ମାତ୍ରା କିଣିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ଏଥିପାଇଁ ଫାଇଜର ଏବଂ ଏହାର ଜର୍ମାନୀ ଅଂଶୀଦାର ବାୟୋନଟେକ୍ ସହିତ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସରକାର କିମ୍ବା ଫାଇଜର ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ବୟାନ ଦିଆଯାଇ ନାହିଁ। ଆମେରିକା ସମେତ 116ଟି ରାଷ୍ଟ୍ର ଫାଇଜର ଟିକାକୁ ମଞ୍ଜୁରୀ ଦେଇଥିବା ବେଳେ ଏହି ଟିକାର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ନମ୍ବର 12, ସମ୍ପୂର୍ଣ୍ଣ ସୁଧାର ହୋଇନି, ଠିକ୍ ସମୟରେ ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ମିଳିବ। ରାଜ୍ୟଗୁଡ଼ିକୁ ମହାମାରୀ କଟକଣା ହଟାଇବା ପରେ ଅର୍ଥନୀତିରେ ଆରମ୍ଭ ହୋଇଥିବା ସୁଧାର ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧାର ହୋଇନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିର ମୁକାବିଲା ଲାଗି ରିଜର୍ଭ ବ୍ୟାଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିଛି, ତାହାକୁ ପ୍ରତ୍ୟାହାର କରିନେବା ଭଳି ସ୍ତରରେ ଅର୍ଥନୀତି ପହଞ୍ଚି ନାହିଁ। ରିଜର୍ଭ ବ୍ୟାଙ୍କ ଏହାକୁ ଭଲ ଭାବେ ବୁଝିପାରିଛି। ଦରଦାମ ସ୍ଥିତିରେ ନିୟନ୍ତ୍ରଣ ହାସଲ କରିବା ସହ ଅଭିବୃଦ୍ଧି ବଢ଼ାଇବା ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ଭାରତୀୟ ଶିଳ୍ପ ମହାସଂଘ ବାର୍ଷିକ ବୈଠକରେ ଯୋଗଦେଇ ସେ କହିଛନ୍ତି। ନମ୍ବର 13, କୃଷିରେ ଘରୋଇ ପୁଞ୍ଜିନିବେଶ ପାଇଁ ଆହ୍ୱାନ। ରାଜ୍ୟ ସରକାର କୃଷି କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। 2020-21 ଆର୍ଥିକ ବର୍ଷ ବଜେଟ୍ ବ୍ୟୟ ବରାଦର 13% କୃଷି କ୍ଷେତ୍ର ଲାଗି ଆବଣ୍ଟନ କରାଯାଇଛି। ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। କୃଷି ଓ ତତ୍ସଂକ୍ରାନ୍ତୀୟ କ୍ଷେତ୍ର, ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ ଓ ଶୀତଳ ଭଣ୍ଡାରରେ କ୍ଷେତ୍ରରେ ନିବେଶ କରିବା ଲାଗି ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଘରୋଇ କ୍ଷେତ୍ରର ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଇଣ୍ଡିଆ ଚାମ୍ବର ଅଫ୍ କମର୍ସର ଓଡ଼ିଶା ଚାପ୍ଟର ପକ୍ଷରୁ ଆୟୋଜିତ ଜାତୀୟ କୃଷି ଇ ସମ୍ମିଳନୀରେ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ କିଛି ବର୍ଷ ଭିତରେ ରାଜ୍ୟର କୃଷି ଦୃଶ୍ୟପଟରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇଛି। ଧାନ, ଏବଂ ପ୍ରମୁଖ ଫସଲ ହୋଇଥିଲେ ମଧ୍ୟ ଅଣଖାଦ୍ୟ ସାମଗ୍ରୀର ଭାଗ ମୋଟ କୃଷି ଉତ୍ପାଦନରେ ବଢ଼ିବାରେ ଲାଗିଛି। ମୋଟ କୃଷି ଉତ୍ପାଦନର ଧାନ ଭାଗ 48% ରହିଛି, କିନ୍ତୁ ତୈଳବୀଜ, ଫାଇବର ଓ ଆଖୁର ଉତ୍ପାଦନ ମଧ୍ୟ ଇତିମଧ୍ୟରେ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଫୁଲ ଚାଷ ଓ ପଶୁପାଳନ କ୍ଷେତ୍ର ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ସେ କହିଛନ୍ତି। ନମ୍ବର 14, ସୁନା ଦାମ 46,000କୁ ହ୍ରାସ। ସୁନାର 10 ଗ୍ରାମ ପିଛା ଦାମ 46,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 46,375 ଟଙ୍କା ମୂଲ୍ୟରେ ସୁନା ବିକ୍ରି ହୋଇଛି। ମାତ୍ର ରୂପାର କିଲୋ ପିଛା ଦାମ ବୃଦ୍ଧି ପାଇ 62,600 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ $1749.62 ରହିଛି। ସୁନା ଦାମ ଏହାର ସର୍ବୋଚ୍ଚ ସ୍ତରଠାରୁ ଏବେ 10,000 ଟଙ୍କା କମ୍ ରହିଛି। ଚଳିତ ବର୍ଷ ସୁନା ଦାମରେ 4,000 ଟଙ୍କାର ହ୍ରାସ ହୋଇଛି। ଗତବର୍ଷ ମହାମାରୀ ପ୍ରଭାବରେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଥିଲା। ନମ୍ବର 15, ବିଳମ୍ବ ହେବ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ। ପ୍ରତିବର୍ଷ ଅଗଷ୍ଟ 29 ଜାତୀୟ କ୍ରୀଡ଼ା ଦିବସରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଉକ୍ତ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ବିଳମ୍ବ ହେବ। ଟୋକିଓ ଅଲିମ୍ପିକ୍ସ ଶେଷ ହୋଇଥିବା ବେଳେ କ୍ରୀଡ଼ା ମନ୍ତ୍ରାଳୟ ଟୋକିଓ ପାରା ଅଲିମ୍ପିକ୍ ପ୍ରଦର୍ଶନ ଉପରେ ନଜର ରଖିଛି। ଟୋକିଓ ଅଲିମ୍ପିକ୍ସରେ ଖେଳାଳିମାନଙ୍କ ପ୍ରଦର୍ଶନକୁ ଆଧାର କରି ଜାତୀୟ କ୍ରୀଡ଼ା ପୁରସ୍କାର ଲାଗି ଖେଳାଳି ମନୋନୀତ କରାଯିବ। ଏଥିପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ବିଳମ୍ବ ହେବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ନମ୍ବର 16, ଚୀନର ନୂଆ ଚାଲ, ନିର୍ମାଣ କରୁଛି ତୃତୀୟ କ୍ଷେପଣାସ୍ତ୍ର ଘାଟି। ବିଶ୍ୱ ପାଇଁ ବିପଦ ସାଜିଥିବା ଏହି ଡ୍ରାଗନ ଭାରତ ବିରୁଦ୍ଧରେ ନିଆଁ ପକାଇବାକୁ ପ୍ରସ୍ତୁତ ହେଉଛି ଏବଂ ଚୀନର ଏଭଳି ଭୟାନକ ଚାଲକୁ ନେଇ ଭାରତ ସମ୍ପୂର୍ଣ୍ଣ ସତର୍କ ରହିବା ଉଚିତ। ଏହି ପରିପ୍ରେକ୍ଷୀରେ ଆମେରିକାର ଖବରକାଗଜ ୱାଶିଂଟନ ଟାଇମ୍ସ ଏକ ସମ୍ବେଦନଶୀଳ ଦାବି କରିଛି ଯେ ଚୀନ ଏକ ତୃତୀୟ କ୍ଷେପଣାସ୍ତ୍ର ଜୋନ୍ ନିର୍ମାଣ କରୁଛି, ଯେଉଁଥିରେ 100ରୁ ଅଧିକ ନୂତନ ଡିଏଫ୍ 41 ଅନ୍ତର୍ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିୟୋଜିତ ହେବ। ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଉପଗ୍ରହ ଫଟୋ ଆଧାରରେ ପ୍ରକାଶ କରିଛି ଯେ ଗତ କିଛି ସପ୍ତାହ ଧରି ଚୀନ କ୍ରମାଗତ ଭାବରେ ଆଣବିକ କ୍ଷେପଣାସ୍ତ୍ର ରଖିବା ପାଇଁ ଏକ ଆଡ୍ଡା ନିର୍ମାଣ କରୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ଅଧିକାରୀମାନେ ସାମରିକ ବିକାଶ ଉପରେ ଗୁପ୍ତଚର ରିପୋର୍ଟ ବିଷୟରେ ଅବଗତ ଅଛନ୍ତି ଏବଂ ସେ କହିଛନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ ଆମେରିକାର ଗୁପ୍ତଚର ଏଜେନ୍ସି ଦ୍ୱାରା ନିଆଯାଇଥିବା ସାଟେଲାଇଟ୍ ଫଟୋ ଦର୍ଶାଉଛି ଯେ ଡିଏଫ୍ 41 ପାଇଁ ଏକ ସାଇଲୋ ସାରଣୀ ନିର୍ମାଣ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନର ପୂର୍ବ ଦୁଇଟି ପରମାଣୁ ଆଡ୍ଡା ଭଳି ତୃତୀୟ ପରମାଣୁ ଆଡ୍ଡା ମଧ୍ୟ ସେତିକି ବଡ଼। ନମ୍ବର 17, ତାଲିବାନ ନିକଟରେ ଆତ୍ମସମର୍ପଣ କଲେ ଆଫଗାନିସ୍ତାନର ହେରାତ ପ୍ରଦେଶ ସରକାର, ଗଭର୍ଣ୍ଣର ଓ ପୁଲିସ ମୁଖ୍ୟ ବନ୍ଦୀ। ଆଫଗାନିସ୍ତାନର ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ତାଲିବାନ କବ୍ଜା କରିବାରେ ଲାଗିଛି। ଏହାରି ଭିତରେ ଭୟଙ୍କର ପରିସ୍ଥିତିରେ ଜୀବନ ବିତାଉଛନ୍ତି ଦେଶବାସୀ। ଶୁକ୍ରବାର ତାଲିବାନ ହେରାତ ପ୍ରାନ୍ତ ରାଜ୍ୟକୁ ନିଜ କବ୍ଜାକୁ ନେଇଯାଇଛି। ରାଜ୍ୟପାଳ ଭବନଠାରୁ ଆରମ୍ଭ କରି ପୋଲିସ ହେଡକ୍ୱାର୍ଟର ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ଅଫିସକୁ ଘେରି ରହିଛି ତାଲିବାନ। ଫଳରେ ଉପାୟ ନ ପାଇ ସରକାର ସମ୍ପୂର୍ଣ୍ଣ ଭାବେ ତାଲିବାନ ଆଗରେ ଆତ୍ମସମର୍ପଣ କରିଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ହେରାତ ପ୍ରାନ୍ତର ଗଭର୍ଣ୍ଣର, ପୋଲିସ ମୁଖ୍ୟ ଏବଂ ଏନ୍ଡିଏସ୍ଏ ଅଫିସରର ମୁଖ୍ୟଙ୍କୁ ନିଜ ଅଧୀନକୁ ନେଇଛନ୍ତି। ଏହାଛଡ଼ା ତାଲିବାନ ବିରୋଧରେ ଯୁଦ୍ଧ ଡାକରା ଦେଇଥିବା ମୋହମ୍ମଦ ଇସ୍ମାଇଲ ଖାନଙ୍କୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଟୋଲୋ ନ୍ୟୁଜ୍ ନାମକ ଗଣମାଧ୍ୟମ ସଂସ୍ଥା ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ନମ୍ବର 18, କୁଲଗାମରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଜମ୍ମୁ ଶ୍ରୀନଗର ରାଜପଥରେ ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାର କାଜିଗୁଣ୍ଡରେ ଗୁରୁବାର ଦ୍ୱିପହରରେ ବିଏସ୍ଏଫ୍ର ପେଟ୍ରୋଲିଂ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ତେବେ ଏହି ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଏକ ବିଲ୍ଡିଂରେ ଲୁଚି ରହିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ଏଥିରେ ସେମାନେ ଅରାଜି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଦଳ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ତେବେ ଶୁକ୍ରବାର ସୁରକ୍ଷାକର୍ମୀ ଆଉ ଜଣେ ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଛି। ଉଭୟ ଆତଙ୍କବାଦୀ ଲସ୍କର ଏ ତୋଇବା ସଂଗଠନ ବୋଲି କୁହାଯାଇଛି। ନମ୍ବର 19, ମହାମାରୀରେ ଅନାଥ ହୋଇଥିବା ଯୁବତୀଙ୍କ ବିବାହ କରାଇବେ ଉତ୍ତରପ୍ରଦେଶ ସରକାର। ମହାମାରୀ ଅନେକ ହସ ଖୁସିର ସଂସାରରେ ଦୁଃଖର ପାହାଡ଼ ଲଦି ଦେଇଛି। ସାରା ବିଶ୍ୱରେ ଅନେକ ଶିଶୁ, ଯୁବକ, ଯୁବତୀ ସେମାନଙ୍କ ପିତାମାତାଙ୍କୁ ହରାଇଛନ୍ତି। ତେବେ ଉତ୍ତରପ୍ରଦେଶର ମହାମାରୀରେ ଯେଉଁ ଯୁବତୀମାନେ ସେମାନଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କ ବିବାହ ଏବେ ୟୁପି ସରକାର କରିବେ ବୋଲି କହିଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନାର ବ୍ୟବହାର କରାଯିବ। ମହାମାରୀ ଅନାଥ ହୋଇଥିବା ଯୁବତୀଙ୍କ ବ୍ୟବହାର ଲାଗି ଯୋଜନାରୁ 1,01,000 ଟଙ୍କା ଜିଲ୍ଲା ପ୍ରୋବେସନ ମାଧ୍ୟମରେ ଦିଆଯିବ। ନମ୍ବର 20, ଆଫଗାନିସ୍ତାନରେ ଚଳିତ ବର୍ଷ ପ୍ରାୟ 4 ଲକ୍ଷ ଲୋକ ହୋଇଛନ୍ତି ବିସ୍ଥାପିତ, କହିଲା ଜାତିସଂଘ। ଆଫଗାନିସ୍ତାନରେ ତାଲିବାନ ତାର ଆଧିପତ୍ୟ ବିସ୍ତାର କରି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହରକୁ ଦଖଲ କରିବେ ଏବେ ସଂଗଠନ ରାଜଧାନୀ କାବୁଲ ଅଭିମୁଖେ ମାଡ଼ି ଚାଲିଛି। ଶୁକ୍ରବାର ତାଲିବାନ ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାର ଦଖଲ କରିନେଇଛି। ଫଳରେ ଅନେକ ଲୋକ ଭୟରେ ଘର ଛାଡ଼ୁଛନ୍ତି। ବିଶେଷ କରି ମେ ମାସରେ ଆଫଗାନିସ୍ତାନରେ ସୁରକ୍ଷା ଅବସ୍ଥା ଖରାପ ହେବା ମଧ୍ୟରେ ଚଳିତ ବର୍ଷ ଆରମ୍ଭରୁ ପ୍ରାୟ 4 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭରୁ ଦେଶରେ ପ୍ରାୟ 3,90,000 ଲୋକ ବିସ୍ଥାପିତ ହୋଇଛନ୍ତି, ଯାହାର ସଂଖ୍ୟା ମେ ମାସରେ ତୀବ୍ର ବୃଦ୍ଧି ପାଇଛି। ନମ୍ବର 21, ସେପ୍ଟେମ୍ବର 6ରୁ 18 ଯାଏ ହେବ ଓଜେଇ। ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ। ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏ ଚାଲିବ। ଦୈନିକ ତିନିଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ। ଗଣେଶ ପୂଜା ଓ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ ଗ୍ୟାପ୍ ଦିଆଯାଇଛି। ଗତବର୍ଷ ପରି ଚଳିତ ବର୍ଷ ପରୀକ୍ଷା ସିବିଟି ମୋଡ୍ରେ ହେବ। କେଉଁ ଦିନ କେଉଁ ପରୀକ୍ଷା ହେବ, ତାର ପୁରା ଲିଷ୍ଟ ଓଜେଇ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ୱେବସାଇଟ୍ରୁ ଏହି ତଥ୍ୟ ପାଇପାରିବେ ବୋଲି ଶ୍ରୀ ଚାନ୍ଦ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟର ସବୁ ଜିଲ୍ଲାରେ ହେବ ଓଜେଇ ପରୀକ୍ଷା କେନ୍ଦ୍ର। ଏହାଛଡ଼ା ରାଜ୍ୟ ବାହାରେ ତିନିଟି ସ୍ଥାନକୁ ଅନଲାଇନ୍ ପରୀକ୍ଷା କେନ୍ଦ୍ର ଭାବେ ସାମିଲ କରାଯାଇଛି। ରାଜ୍ୟ ସରକାର ପାଟନା, ରାଞ୍ଚି ଓ କୋଲକାତାରେ ପରୀକ୍ଷା କେନ୍ଦ୍ର ହେବ। ନମ୍ବର 22, ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ରାଜ୍ୟର ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମ୍ ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ୍ ପିଟ୍ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟର 31,342ଟି ଲୁମ୍ ପିଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୁମ୍ ପିଟ୍କୁ କଂକ୍ରିଟ କରାଯାଇଛି। ସେହିପରି 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଡ୍ ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ 11,695ଟି ହାଉସ୍ କମ୍ ୱାର୍କ ସେଡ୍ ବୁଣାକାର ପରିବାରକୁ ଯୋଗାଇ ଦିଆଯାଇଛି। ଲୁଗା ବୁଣା ଏବଂ କୁଟୀର ଶିଳ୍ପ ଉତ୍ପାଦନ ପ୍ରକ୍ରିୟାରେ ପରିବାରର ସଦସ୍ୟମାନେ ମଧ୍ୟ ସହଯୋଗ କରିଥାନ୍ତି। ସେହିପରି ଡିଜାଇନ୍ ପ୍ରସ୍ତୁତି ମଧ୍ୟ ଏକ ଜଟିଳ ପ୍ରକ୍ରିୟା। ତେଣୁ ବୁଣାକାରମାନଙ୍କ ଆଖି ଉପରେ ବିଶେଷ ଚାପ ନ ପଡ଼ିବ ଏବଂ ସେମାନଙ୍କ ଦୀର୍ଘ ସମୟ କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନାରେ ବିଜୁଳି ଆଲୁଅ ଓ ବିଜୁଳି ପଙ୍ଖା ଯୋଗାଇ ଦିଆଯିବ। ନମ୍ବର 23, ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଧନ୍ଦାମୂଳକ ରେଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ସୂଚନା। odisharesults.nic.inରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ନମ୍ବର 24, ଛଅ ଓଡ଼ିଆଙ୍କୁ ଶ୍ରମଭୂଷଣ ପୁରସ୍କାର। 2018 ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ଶ୍ରମ ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ଛଅ ଜଣଙ୍କୁ ଶ୍ରମ ପୁରସ୍କାର ପାଇଁ ଚୟନ କରାଯାଇଛି। ସେମାନେ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦେବରାଜ ଷଡ଼ଙ୍ଗୀ, ତାପସ କୁମାର ଜେନା, ଗୋପାଳକୃଷ୍ଣ ସାହୁ, ସୁବ୍ରତ କୁମାର ଜେନା, ପ୍ରଫୁଲ୍ଲ କୁମାର ପାତ୍ର, ରଞ୍ଜନ କୁମାର ଦାସ। ଶ୍ରମବୀର ଶ୍ରମ ବୀରଙ୍ଗନା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ପାଞ୍ଚ ଓଡ଼ିଆ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସଂଗ୍ରାମ କିଶୋର ସ୍ୱାଇଁ, ଚନ୍ଦନ କୁମାର ମଜୁମଦାର, ପ୍ରଭାସ ଚନ୍ଦ୍ର ବେହେରା, ରଘୁନାଥ ପ୍ରସାଦ ପାଢ଼ୀ, ସୁଶାନ୍ତ କୁମାର ମିଶ୍ର ଏବଂ ଚାରି ଓରାମ। ଶ୍ରମଶ୍ରୀ ଓ ଶ୍ରମ ଦେବୀ ପୁରସ୍କାର ପାଇଁ ଚୟନ ହୋଇଥିବା ଓଡ଼ିଆ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମନୋଜ କୁମାର ପ୍ରଧାନ, ବାଦଲ କୁମାର କର ଓ ସୁଜିତ କୁମାର ମିଶ୍ର। ନମ୍ବର 25, 5 ଦିନ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ 14ରୁ 18 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଯାବତ୍ ତାଳଚେରରେ ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀର ସର୍ବନିମ୍ନ 20.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ନମ୍ବର 26, 1193 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 1193 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 695 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 498ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 60 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। 1193ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,92,375ରେ ପହଞ୍ଚିଯାଇଛି। ନମ୍ବର 27, ଆଗୁଆ ୟୁଏଇ ଗଲା ସିଏସ୍କେ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 14ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ। ଏହାର ମାସେ ପୂର୍ବରୁ ୟୁଏଇ ଗସ୍ତ କରିଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ। ଏନେଇ ଚେନ୍ନାଇ ଫ୍ରାଞ୍ଚାଇଜ୍ ପକ୍ଷରୁ ଏକ ଟ୍ୱିଟ୍ ଯୋଗେ ପ୍ରଶଂସକଙ୍କୁ ସୂଚନା ଦିଆଯାଇଛି। ଟ୍ୱିଟର ହ୍ୟାଣ୍ଡେଲରେ ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କ ଏକ ଫଟୋକୁ ସେୟାର କରାଯାଇଛି, ଯେଉଁଥିରେ ବିମାନ ବନ୍ଦରରେ ସୁଟକେସ୍ ଧରି ଛିଡ଼ା ହୋଇଛନ୍ତି ଧୋନି। ନମ୍ବର 28, 364 ରନ୍ରେ ଅଟକିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପ୍ରଥମ ଇନିଂସର 364 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ପୂର୍ବ ଦିନର ସ୍କୋର ବ୍ୟାଟିଂ କରିଥିବା ଭାରତୀୟ ଦଳ ବଳକା 7 ୱିକେଟ୍ରେ ମାତ୍ର 88 ରନ୍ ଯୋଡ଼ିବାକୁ ସକ୍ଷମ ହୋଇଥିଲା। ଘରୋଇ ଦଳର ବରିଷ୍ଠ ପେସର ଜିମି ଆଣ୍ଡରସନ 5 ୱିକେଟ୍ ସଫଳତା ହାତେଇଛନ୍ତି। ଦ୍ୱିତୀୟ ଦିନର ପ୍ରଥମ ଓଭରରେ ଆଉଟ୍ ହୋଇଥିଲେ ଶତକ ହାସଲକାରୀ ଲୋକେଶ ରାହୁଲ। 129 ରନ୍, 12 ଚୌକା, ଗୋଟିଏ ଛକା ରହିଥିଲା। ନମ୍ବର 29, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପରାଜୟ ପଛରେ ବିସିସିଆଇ ମେଡିକାଲ ଅଫିସର। ଗତ ମାସରେ ଟି-20 ସିରିଜରେ ଶ୍ରୀଲଙ୍କା ଠାରୁ 1-2ରେ ପରାସ୍ତ ହୋଇଥିଲା ଭାରତୀୟ ଦଳ। ଏହାର କାରଣ ଅନ୍ତିମ ଦୁଇ ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆ ପାଖରେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନମାନଙ୍କ ଘୋର ଅଭାବ ଥିଲା। ଭାରତୀୟ ଦଳର କ୍ୟାମ୍ପରେ କୃଣାଳ ପାଣ୍ଡ୍ୟା ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଠ ଖେଳାଳିଙ୍କୁ ରଖାଯାଇଥିଲା ଆଇସୋଲେସନରେ। ଫଳରେ ଟିମ୍ ଇଣ୍ଡିଆକୁ ମାତ୍ର ପାଞ୍ଚ ବ୍ୟାଟ୍ସମ୍ୟାନଙ୍କ ସହ ଖେଳିବାକୁ ପଡ଼ିଥିଲା, ଯାହାକି ସାଜିଥିଲା ପରାଜୟର କାରଣ। କିନ୍ତୁ ସାମ୍ନାକୁ ଆସିଥିବା ନୂଆ ତଥ୍ୟ ଅନୁଯାୟୀ ବିସିସିଆଇ ମେଡିକାଲ ଅଫିସରଙ୍କ ତ୍ରୁଟି କାରଣରୁ ଟିମ୍ ଇଣ୍ଡିଆକୁ ଏଭଳି ଦଶା ଭୋଗିବାକୁ ପଡ଼ିଥିଲା। ନମ୍ବର 30, ମାତ୍ର 28 ବର୍ଷରେ କ୍ରିକେଟକୁ ଅଲବିଦା କହିଲେ ଭାରତର ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍। ଭାରତକୁ 2012ରେ ଅଣ୍ଡର 19 ବିଶ୍ୱକପ୍ ଜିତାଇଥିବା କ୍ୟାପ୍ଟେନ୍ ଉନ୍ମୁକ୍ତ ଚାନ୍ଦ ସନ୍ନ୍ୟାସ ଘୋଷଣା କରିଛନ୍ତି। ଶୁକ୍ରବାର ସେ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ଉନ୍ମୁକ୍ତ ଭାରତକୁ ଅଣ୍ଡର 19 ବିଶ୍ୱକପ୍ ଜିତାଇବା ପରେ ସିନିୟର ଟିମ୍ରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲେ। ତାଙ୍କୁ ଆଇପିଏଲ୍ରେ 21ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଛି, କିନ୍ତୁ ଏଥିରେ ମଧ୍ୟ ସେ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଭିଡ଼ିଓକୁ ଲାଇକ୍ କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।